ଧୀରେ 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 କରନ୍ତୁ।
ଜୟ ଜଗନ୍ନାଥ କି ଜୟ, ଜଗନ୍ନାଥ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଟିକେ ଟିକେ ଫୁଲ ଆଉ ଟିକେ।
ସେ ପ୍ରଧାନଟା ଦେଖା ହେଲାନି। ହଁ।
ସଭାରେ ମୁଁ ଆମର ତାଳକୁରୁଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସଞ୍ଜନା ଜେନାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିବ୍ୟକ୍ତି ରଖିବେ।
ସମ୍ମାନୀୟ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମ ଉପସ୍ଥିତ ଭଦ୍ରବ୍ୟକ୍ତିମାନଙ୍କୁ ମୋର ଅନୁଭୂତି, ସେମାନେ ଯେମିତି ମୋତେ ପଞ୍ଚାୟତ କାର୍ଯ୍ୟ କରିବାରେ ସହଯୋଗ କରି। ଆମର ଆଜି ଉଦ୍ଘାଟନ କାରଣ ହେଉଛି ଯେ ଏଇ ବସୁଧା ପାନୀୟ ଯେମିତି ଆମ ପଞ୍ଚାୟତ ସାରା ସମସ୍ତେ ପାଇପାରିବେ, ଆହୁରି ଅନେକ କିଛି ପଞ୍ଚାୟତରେ ପାଇପାରିବେ। ଲୋକମାନଙ୍କୁ ଆମେ ଯେମିତି ପ୍ରତିଶ୍ରୁତି ଦେଇ ରଖିଥିଲେ ଯେ ଆମେ ଇଲେକ୍ସନ ଜିତିବା ପୂର୍ବରୁ ଆମର କଲ୍ୟାଣ ମଣ୍ଡପ ହେଉ କି ମାନେ ଶିଶୁମାନଙ୍କ ପାଇଁ ଖେଳ ପଡ଼ିଆଟିଏ ହେଉ, ଆଜି ରାସ୍ତାଘାଟ ପାଇଁ ସମସ୍ତଙ୍କୁ ସହଯୋଗ ଦିଆଯିବ। କିନ୍ତୁ ମୋର ସହଯୋଗୀ ୱାର୍ଡ଼ ସଭ୍ୟ ସଭ୍ୟମାନେ ଆଉ ଏ ତାଳଗୁରୁଣିଆ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟ ଆଉ ଗୁରୁଜନମାନଙ୍କୁ ମୋର ବି ଏତିକି ନିବେଦନ ପ୍ରାର୍ଥନା, ସେମାନେ ଯେମିତି ମୋତେ ଏ ପଞ୍ଚାୟତ କାର୍ଯ୍ୟ କରିବାରେ ମୋତେ ସହଯୋଗ ସହମତି କରନ୍ତି। ତାହା ହିଁ ମୋର ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଶୁଭକାମନା। ଏତିକି କହି ମୋର ବକ୍ତବ୍ୟ।
ଜେନାଙ୍କୁ ମୁଁ କହିବି, ସେ ତାଙ୍କର ଅଭିବ୍ୟକ୍ତି ରଖିବେ।
ସମ୍ମାନୀୟ ସଭାପତି ମହୋଦୟ, ଆଜିକା ମଞ୍ଚାସୀନର ମା ମାଉସୀ ଆଉ ଗୁରୁଜନ ମଣ୍ଡଳୀ, ଆଜିକା ସଭାରେ ଆଜି କାହିଁକି ଆମେ ଏଠାରେ ଉପସ୍ଥିତ ଅଛନ୍ତି ତାହା ତ ଆପଣମାନେ ସମସ୍ତଙ୍କ ଜାଣିଥିବେ। କାରଣ ଆଜି ବସୁଧା ଯୋଜନାର ଆଜି ଆମ ତାଳକୁରୁଣିଆ ପଞ୍ଚାୟତର ଗୋଟେ ନୂଆ ଇଏ ହେବାକୁ ଯାଉଛି। ମା ମାନଙ୍କୁ, ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ମୋର ଏତିକି ଅନୁରୋଧ, ଯାହା ଯେଉଁଠି ଆମେ କରୁଛେ, ଆମମାନଙ୍କ ସହିତ ଆପଣମାନେ ସହଯୋଗ କରିବାକୁ ଅନୁରୋଧ। ଆଉ ଅଧିକ ତ ମୁଁ ଆଉ କିଛି କହିପାରିବିନି, କାରଣ ସଞ୍ଜନା କଥା ମୋ ଭିତରେ କହିସାରିଛନ୍ତି। ଆଉ ମୋର ଏତିକି ଅନୁରୋଧ, ଆପଣମାନେ ଆମ ସହିତ ଯେଉଁ ଏଠାରେ ଉପସ୍ଥିତ ଅଛନ୍ତି, ଆଉ 5 ବର୍ଷ ପର୍ଯ୍ୟନ୍ତ ତ ମୁଁ ତ କହିପାରିବିନି ଆଗକୁ, 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଜଡ଼ିତ ଥିବେ। ଏଠା ପଞ୍ଚାୟତର ତାଳକୁରୁଣା ପଞ୍ଚାୟତର ଜଳ ପ୍ରକଳ୍ପ ଯୋଜନାରେ ଆମର ଓଡ଼ିଶା ସରକାର ଗାଁ ଗାଁରେ ପଞ୍ଚାୟତ ମାନଙ୍କରେ ଯେଉଁ ଜଳ ପ୍ରକଳ୍ପ ଯୋଜନା ଖୋଲିଛନ୍ତି ଆପଣମାନଙ୍କର ସୁବିଧା ଯୋଜନା ପାଇଁ, ଆପଣମାନେ ସେଠାରୁ ଉପକୃତ ହେବେ। ଆଉ
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ତ ଆମର ଜାତୀୟ ରାଜପଥରୁ ଆରୁଆବାଡ଼ ପଞ୍ଚାୟତ ପର୍ଯ୍ୟନ୍ତ ଆମର ପ୍ରକଳ୍ପ ହୋଇସାରିଛି।
ଜାତୀୟ ରାଜପଥରୁ
ଏତିକି କହି ମୋର ବକ୍ତବ୍ୟ। ଜୟ ହିନ୍ଦ।
ମୁଁ ଆମର ପଞ୍ଚାୟତର କିଶୋର ପାଣିଗ୍ରାହୀଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିବ୍ୟକ୍ତି ରଖିବେ।
ସମ୍ମାନୀୟ ତାଳକୁଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମୋର ଶ୍ରଦ୍ଧେୟ ସଞ୍ଜନା ଜେନା ଏବଂ ସମିତି ସଭ୍ୟ ଗାୟତ୍ରୀ ଜେନା, ତାଳକୁଣିଆ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ, ସମସ୍ତ ୱାର୍ଡ଼ର ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ଉପସ୍ଥିତ ଏ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଶହ ଶହ ସଂଖ୍ୟାରେ ମା ଭଉଣୀ, ସାନ ଏବଂ ବଡ଼ମାନେ, ସର୍ବୋପରି ଆଜି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଥିବା ଏବଂ ଜନ ସମାଜରେ ଏହାକୁ ପ୍ରଚାର ପ୍ରସାର କରିବାର ମାଧ୍ୟମ ନେଇଥିବା ଆମ ସମାଜର ଚତୁର୍ଥ ସ୍ତମ୍ଭ ସମ୍ମାନୀୟ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ମୋର ଯଥାମାନ୍ୟ। ଆଜି ଏ କାର୍ଯ୍ୟକ୍ରମ ସମ୍ବନ୍ଧରେ ମୋର ପୂର୍ବବକ୍ତା ସରପଞ୍ଚ ଏବଂ ସମିତି ସଭ୍ୟ ବହୁତ କଥା କହିଲେଣି, ବିଶେଷ କଥା ମୋର କହିବାର ନାହିଁ। ଇଏ ପାନୀୟ ଜଳ ପ୍ରକଳ୍ପ ଆଜି କିଛି ନୂଆ ନୁହେଁ। ପ୍ରତ୍ୟେକ କ୍ଷେତ୍ରରେ ବହୁତ ପ୍ରକଳ୍ପ ଆସେ ଏବଂ ତାର କିଛି ନବୀକରଣ କରାଯାଏ। ପୂର୍ବରୁ ସଜଳ ଧାରା, ୱାଟସନ୍ ମିଶନ, ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ, ଏହି ପ୍ରକାର ନାମରେ ବହୁତ ପ୍ରୋଜେକ୍ଟ ଚାଲୁଥିଲା। ବର୍ତ୍ତମାନର ସରକାର ୟାକୁ ଆଉ ଟିକେ ଅଭିବୃଦ୍ଧ କରି, ନବକଳେବର କରି ୟାକୁ ବସୁଧା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରିବା ପାଇଁ ଯୋଜନା କରିଛନ୍ତି। ଏ ଯୋଜନାରେ ଆମର ପୂର୍ବରୁ ରଣିଆଗଞ୍ଜ ରାଜସ୍ୱ ଗ୍ରାମ କଭର ହେଇସାରିଛି। ପ୍ରତ୍ୟେକ ପରିବାରକୁ, ପ୍ରତି ବସ୍ତିକୁ ପାନୀୟ ଜଳର ସୁବିଧା କରାଯାଇ ସାରିଛି ଏବଂ ବର୍ତ୍ତମାନ ଆଉ ବାକି ଥିବା ଆମର ଆଉ ତିନୋଟି ରାଜସ୍ୱ ଗ୍ରାମ ଯଥା ତାଳକୁରୁଣିଆ, ନରସିଂହପଦା, ମାଗୁରା, ହରିପୁର, ଏ ତିନିଟି ଗ୍ରାମ ପାଇଁ ଦୁଇଟି ପର୍ଯ୍ୟାୟରେ ତାଳକୁରୁଣିଆ ପାଇଁ 1 କୋଟି 48 ଲକ୍ଷ ଟଙ୍କାରେ ତାଳକୁରୁଣିଆର 7 ଗୋଟି ୱାର୍ଡ଼ ଏବଂ ହରିପୁରର ଗୋଟେ ୱାର୍ଡ଼, 8 ଗୋଟି ୱାର୍ଡ଼କୁ ସମ୍ପୂର୍ଣ୍ଣ ପ୍ରତି ଘରକୁ ପାନୀୟ ଜଳ ଯୋଗାଣ କରିବାର ସୁବ୍ୟବସ୍ଥା କରାଯାଇଛି। ଏବଂ ତାର ମଧ୍ୟ ପ୍ରକଳ୍ପ ଯେଉଁଟା ପ୍ରଡକ୍ସନ୍ ୱେଲ୍, ଯେଉଁଟା ଜଳ ଅମଳ ହେଇସାରିଛି, ବୋରିଂ ସରିଥିଲା, ବର୍ତ୍ତମାନ ଓଭରହେଡ଼ ଟାଙ୍କି ହେବ। ସେ ଟାଙ୍କିର କାପାସିଟି 1 ଲକ୍ଷ ଲିଟରର ଜଳ କାପାସିଟି ଏବଂ 10 କିଲୋମିଟର ପାଇପ୍ ଲାଇନ୍ ଲେଇଂ ହେବ। ପାଇପ୍ ପ୍ରତି ଘରକୁ ପାଇପ୍, ପ୍ରତି ସାହିକୁ ପାଇପ୍ ପଡ଼ିବ। ଏବଂ ନରସିଂହପଦା ମାଗୁରା ପାଇଁ ମଧ୍ୟ ସେଠି ମଧ୍ୟ ଅଟକଳ ଏବଂ ତାର ଟେଣ୍ଡର କାମ ପ୍ରକ୍ରିୟା ସରିଛି। ସେଠି ମଧ୍ୟ ଖୁବ୍ ଶୀଘ୍ର ଉଦ୍ଘାଟନ ହେବ। ସରପଞ୍ଚ ସମିତି ମାନେ ପୁଣି ସେ ଗାଁ ପାଇଁ ଉଦ୍ଘାଟନ କରିବେ, ଯାହାକି ନରସିଂହପଦା ମାଗୁରା ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ। ଏବଂ ଏଇ ଯେ ରାସ୍ତା, ଏ ଯେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଇଏ ଯୋଜନା ନ୍ୟାସନାଲ୍ ହାଇୱେ ଠାରୁ ସମୁଦ୍ର କୂଳ ପର୍ଯ୍ୟନ୍ତ, ଆରୁଆବାଡ଼ ପର୍ଯ୍ୟନ୍ତ ଯେଉଁ ରାସ୍ତା ସୌଭାଗ୍ୟବଶତଃ ଆମ ଗାଁ ମାଧ୍ୟମରେ ଥିବାରୁ ଆମେ ମଧ୍ୟ ଆମ ଗାଁର ଏହାର ଫାଇଦା ଆମେ ମଧ୍ୟ ପାଇବା ଏବଂ ସମସ୍ତ ଅଞ୍ଚଳବାସୀ, ପାଖ ଆଖ 50-100 ଖଣ୍ଡ ଗାଁର ଲୋକ ମଧ୍ୟ ଏଥିରେ ଉପକୃତ ହେବେ। ଏ ସରକାରଙ୍କର ଯୋଜନାରେ ଆମମାନଙ୍କର ରାଜସ୍ୱରେ ଉପଯୁକ୍ତ ବିନିଯୋଗ କରାଯାଇ କେମିତି ସଠିକ୍ ରୂପେ କାମ ହେବ, ଆପଣମାନଙ୍କର ସମସ୍ତଙ୍କର ଦାୟିତ୍ୱ। ୟାକୁ ସୁଚାରୁ ରୂପେ ତନଖି କରି ଦେଖିବେ। ଯିଏ କଣ୍ଟ୍ରାକ୍ଟର କରନ୍ତୁ, ଯିଏ ଯେଇ ଇଞ୍ଜିନିୟର ଆସନ୍ତୁ, ଯାହା ବିଲ୍ କଲେ ଯଦି କାମର କୌଣସି କିଛି ତ୍ରୁଟି ଆପଣମାନେ ପରିଲକ୍ଷିତ କରନ୍ତି, ଉପଯୁକ୍ତ ଫୋରମରେ ଆପଣମାନେ ତାହାର ଆପତ୍ତି ଉଠାଇ ତାକୁ ସୁଚାରୁ ରୂପେ ସଠିକ୍ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ସହଯୋଗ କରିବା, ଆମେ ମଧ୍ୟ ସେଥିରେ ସହଯୋଗ କରିବା। ଏଠି କୌଣସି ମୁଁ ଆଉ ଟିକେ ଉର୍ଦ୍ଧ୍ୱକୁ ଯାଇ କହିବି, ଆମେ ସମସ୍ତେ ଆଜି ମିଶିଛେ ବୋଲି ଯେଉଁ କଥା ଆପଣମାନେ ସ୍ଲୋଗାନ ଦେଉଥିଲେ, ଏକ ମିଳିତ ମଞ୍ଚ, ବିକାଶ ମଞ୍ଚ, ଏ ବିକାଶ ଆପଣମାନଙ୍କର ବିକାଶ ଆପଣମାନଙ୍କ ଦ୍ୱାରା ହେଇଛି। ଏ ବିକାଶ ଇଏ କାହା ଦ୍ୱାରା ବ୍ୟକ୍ତିଗତ ଜଣଙ୍କର ନୁହେଁ। ଆପଣମାନେ ସମସ୍ତେ ଚାହିଁଛନ୍ତି ବୋଲି ଏତେ ବଡ଼ ବିକାଶର ସ୍ୱପ୍ନ ଆମେ ଆଜି କରିପାରୁଛୁ। ଏବଂ ଯେଉଁଟା ସଞ୍ଜନା କହିଗଲେ ଯେ ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆପଣଙ୍କର ସହଯୋଗ ଲୋଡ଼ିବୁ, ଆପଣମାନେ ମଧ୍ୟ ସହଯୋଗ ଦେବେ, ସହଯୋଗର ହାତ ବଢ଼େଇବେ ବୋଲି ମୋର ଦୃଢ଼ ଇଚ୍ଛା। ନହେଲେ ଏତେ ହଠାତ୍ ଏତେ ଅଳ୍ପ ସମୟ ଭିତରେ ଆପଣମାନେ ଏତେ ଶହ ଶହ ସଂଖ୍ୟାରେ ଉପସ୍ଥିତ ରହିଛନ୍ତି, ଏଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ କଥା ଇଏ ମାନେ ଶାସ୍ତ୍ରରେ ଅଛି, ଆତ୍ମାନଂ ରଥିତ୍ୱଂ ଶରୀର ସାରଥି ବିଧି ଶରୀର ଆତ୍ମାନଂ ଆତ୍ମା ତୁ ରଥିନାଂ ବିଧି ଶରୀର ରଥ ଶରୀର ରଥତ୍ୱଂ ବୁଦ୍ଧି ସାରଥି ବିଧି ମନ ପ୍ରଗ୍ରହେ ଭଚ। ତାମାନେ ଆମେ ସମସ୍ତଙ୍କ ଦେହରେ ଆତ୍ମା ରୂପରେ ଭଗବାନ ନାରାୟଣ ନିଶ୍ଚିତ ସମସ୍ତଙ୍କ ଦେହରେ ସ୍ୱତନ୍ତ୍ର ଆତ୍ମା ଏକ ନାରାୟଣ ଅଛନ୍ତି। ସେ ଏ ଶରୀର ରୂପକ ରଥରେ ବିରାଜମାନ କରୁଛନ୍ତି। ଏ ଶରୀର ରଥକୁ ଚଳାଇବା ପାଇଁ ବୁଦ୍ଧି ଆମ ପାଖରେ ଅଛି। ଏ ବୁଦ୍ଧିକୁ ମନ ପରିଚାଳନା କରୁଛି। ମନ ଯେଉଁଠି ଯେତେବେଳେ ଯାହା ଚାହୁଁଛି କରୁଛି। ତେଣୁ କାହାର କେମିତି ବୁଦ୍ଧି, କାହାର କେମିତି ମନ, ସେ ସେତିକି ଦକ୍ଷ ହେଇପାରୁଛି। ଯାହାକୁ ଭଗବାନ ଯାହାକୁ ଯେମିତି ଦେଇଛନ୍ତି, ସେ ସ୍ୱୟଂ ନାରାୟଣ ନିଜେ ସମସ୍ତଙ୍କ ଦେହରେ ରହିକି ତାକୁ ପରିଚାଳନା କରୁଛନ୍ତି। ତେଣୁ ଆଜି ଆପଣମାନଙ୍କର ମଧ୍ୟରେ ଥିବା ଆତ୍ମନାରାୟଣ, ମୁଁ ସମସ୍ତଙ୍କୁ ଅନ୍ତତଃ ନିବେଦନ କରିବି, ସେ ଆତ୍ମନାରାୟଣକୁ ସ୍ୱଚ୍ଛ ନିର୍ମଳ ରଖନ୍ତୁ, ପବିତ୍ର ରଖନ୍ତୁ ଏବଂ ଏ ପବିତ୍ରତା ଭିତରେ ଆମେ ନିଶ୍ଚିତ ପ୍ରତ୍ୟେକ କାମରେ ସଫଳତା ପାଇବା। ଆଉ ମୁଁ ବେଶୀ କିଛି କହୁନି। ତେଣୁ ମୋର ଏତିକି ବକ୍ତବ୍ୟ ରଖି ମୁଁ ସଭା ସାଙ୍ଗ କରୁଛି। ଧନ୍ୟବାଦ।
ସଭାକୁ ଏଥିସହିତ ପରିସମାପ୍ତ ଘୋଷଣା କରାଗଲା।